ଓମ୍ ସପ୍ରେମ ଜୟ ଜୀବ। ଜଗତର ନାଥ, ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଜଗତର ନାଥ କିଏ ସେ? ଜ୍ଞାନୀମାନେ କହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଖାଲି ଜ୍ଞାନୀ ନୁହେଁ ଆଜ୍ଞା, ସୁଜ୍ଞାନୀ, ପ୍ରକୃତ ଜ୍ଞାନୀ, ସତ୍ୟଦର୍ଶୀ, ସତ୍ୟକୁ ଦର୍ଶନ କରିଛନ୍ତି, ସତ୍ୟକୁ ଯିଏ ଉପଲବ୍ଧି କରିଛନ୍ତି, ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଅର୍ଥାତ୍ ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ସାରା ବିଶ୍ୱ। ଏକମତ ମାନେ ସମାନ, ଗୋଟିଏ କଥା। କିଭଳି ଭାବରେ ସମାନ? ଯେଭଳି ଭାବରେ ସାରା ଜଗତ ଯାହାକୁ ବ୍ରହ୍ମାଣ୍ଡ କହୁଛନ୍ତି, ସେ ପଞ୍ଚ ମହାଭୂତରେ ଗଠିତ ହୋଇଛନ୍ତି। ସେଇଭଳି ଭାବରେ ଆମର ଏ ଶରୀର ବି ପଞ୍ଚମହାଭୂତରେ ଗଠିତ, ଯାହାକୁ ଆମେ ସଂକ୍ଷେପରେ କହିପାରିବା ବାପ ମା। ବାରେ ବାୟୁ, ପରେ ପବନ, ଅର ଅଗ୍ନି, ମାରେ ମାଟି, ଆରେ ଆକାଶ। ଏଇ ବାପ ମା ହିଁ ଆମକୁ ସେଇ ପଞ୍ଚମହାଭୂତ ବାୟୁ, ଜଳ, ଅଗ୍ନି, ଆକାଶ ବା ମାଟି ତତ୍ତ୍ୱ ବାପ ମାଆଙ୍କ ଠାରୁ ଆମେ ପ୍ରାପ୍ତ ହୋଇଥାଉ। ଉତ୍ତରାଧିକାରୀ ସୂତ୍ରରେ ସେ ଆମକୁ ଶରୀର ଦେଇଥାନ୍ତି। ସେଇଭଳି ଭାବରେ ଏ ସାରା ସଂସାର, ଏ ବ୍ରହ୍ମାଣ୍ଡ ସେଇ ପାଞ୍ଚୋଟି ତତ୍ତ୍ୱରେ ଗଠିତ ହୋଇଛି, ଯେଉଁଟାକି ବେଦରେ କହିଛନ୍ତି, ଋଷିମୁନିମାନେ କହିଛନ୍ତି, ଆଧ୍ୟାତ୍ମିକ ବୈଜ୍ଞାନିକମାନେ କହିଛନ୍ତି, ମନ୍ତ୍ରଦ୍ରଷ୍ଟା ବା ଆପଣଙ୍କ ସତ୍ୟଦ୍ରଷ୍ଟା ଋଷିମାନେ କହିଛନ୍ତି, ଏତନ ଆତ୍ମନ ଆକାଶ ସମ୍ଭୂତା, ଆକାଶାଦ ବାୟୁ, ବାୟୁର ଅଗ୍ନି, ଅଗ୍ନିରୁ ଆପ ଦେବାಂ ପୃଥିବୀ। ଆତ୍ମାରୁ ଆକାଶ ସୃଷ୍ଟି, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଏଇଭଳି ଭାବରେ ପଞ୍ଚମହାଭୂତ ସୃଷ୍ଟି ହୋଇଛନ୍ତି। ତେଣୁ ସିଏ ପରୋକ୍ଷରେ କହିଛନ୍ତି, ପରୋକ୍ଷ ନୁହେଁ ଆଜ୍ଞା, ପ୍ରତ୍ୟକ୍ଷ, ଯେ ଆତ୍ମା ହିଁ ସବୁ ସୃଷ୍ଟିକର୍ତ୍ତା ପଞ୍ଚମହାଭୂତର। ତ ଜଗତର ନାଥ କହିଲେ ଆମେ କ'ଣ ବୁଝିବା? ଜଗତ ଆଉ ନାଥ ଦୁଇଟା ଶବ୍ଦ ମିଶିକି ଗୋଟିଏ ଶବ୍ଦ ହେଇଛି ଜଗତର ନାଥ। ଜଗତ ବୁଝିଗଲେ ଆଜ୍ଞା, ପଞ୍ଚମହାଭୂତରେ ତିଆରି ଯେକୌଣସି ବସ୍ତୁ ବା ସଂସାର ଆର ନାଥ ବା ସ୍ୱାମୀ, ପରିଚାଳକ କିଏ? ତ ସେ ଜ୍ଞାନୀଙ୍କ ସୁଜ୍ଞାନୀଙ୍କ ମତରେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ସାରା ବିଶ୍ୱକୁ ଯିଏ ଚଳାଉଛି ତାକୁ ଜାଣିବାର ଗୋଟିଏ ସୂତ୍ର ଅଛି ବା ଛୋଟିଆ ଉଦାହରଣଟିଏ ଅଛି, ସେ ହେଉଛି ଆମ ଏ ଶରୀର। ଆମ ଶରୀରକୁ ଯିଏ ଚଳାଉଛି ସାରା ବ୍ରହ୍ମାଣ୍ଡକୁ ସିଏ ଚଳାଉଛି। ସାରା ବ୍ରହ୍ମାଣ୍ଡର ଯେଉଁ ଜ୍ଞାତ ଅଜ୍ଞାତ ଶକ୍ତିରେ ବ୍ରହ୍ମାଣ୍ଡ ଚାଲୁଛି, ସେଇ ଜ୍ଞାତ ଅଜ୍ଞାତ ଶକ୍ତି ଆମ ଭିତରେ ବିଦ୍ୟମାନ। ଆମେ ଦେଖୁଛେ, ଏଇଟା ଜ୍ଞାତ ଶକ୍ତି। ଆମେ କିଛି କର୍ମ କରୁଛେ, ଏ ଜ୍ଞାତ ଶକ୍ତି ଜାଣିବାର ସବୁ କିଛି ହେଉଛି। ପଞ୍ଚ ଇନ୍ଦ୍ରିୟ ଯେଉଁ କର୍ମ କରୁଛେ, ଏସବୁ ଜ୍ଞାତ ଶକ୍ତିରେ ଜାଣତରେ ହେଉଛି। ସେଇଭଳି ଭାବରେ ଆମ ଆନ୍ତରିକ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ସେ ହେଉଛି ଅଜ୍ଞାତ, ଆମେ ଜାଣିପାରୁନାହିଁ। ଯଥା ପଲକ ପଡ଼ିବା ଉଠିବା ସ୍ୱୟଂଚାଳିତ ହେଉଛି। ଆପଣଙ୍କର ବା ଆମ୍ଭମାନଙ୍କର ହୃଦସ୍ପନ୍ଦନ, ରକ୍ତ ସଞ୍ଚାଳନ, ତା ସହିତ ଖାଦ୍ୟ ହଜମ ହେବା ପ୍ରକ୍ରିୟା ଏବଂ ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ବୀର୍ଯ୍ୟ, ମଜା, ଯେଉଁଭଳି ଭାବରେ ପ୍ରକ୍ରିୟା ହେଉଛି, ଏଇଟା ଅଜ୍ଞାତ ଶକ୍ତିରେ ହେଉଛି, ନୁହେଁ କି ଆଜ୍ଞା? ତେଣୁ ଜ୍ଞାତ ଅଜ୍ଞାତ ଶକ୍ତି ଆମ ଭିତରେ ବିଦ୍ୟମାନ। ସେଇଭଳି ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ ବି ଅଜ୍ଞାତ ଶକ୍ତି ବିଦ୍ୟମାନ ଅଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଅଜ୍ଞାତ ଶକ୍ତି, ଯେଉଁ ଅଜ୍ଞାତ ଶକ୍ତି ଆମ ଭିତରେ ବିଦ୍ୟମାନ, ସେ ଅଜ୍ଞାତ ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ବି ପରିଚାଳିତ କରୁଛି, ସେ ଶକ୍ତି ବିଦ୍ୟମାନ। ତେଣୁ ଆମେ ଆସନ୍ତୁ ଜାଣିବା ଏ ପିଣ୍ଡର ସଞ୍ଚାଳକ କିଏ, ଏ ପିଣ୍ଡର ନାଥ ସ୍ୱାମୀ କିଏ? ଆପଣମାନେ କହିବେ ଆମେ ସ୍ୱୟଂ। ହଁ, ଆମେ କିଏ ଆଜ୍ଞା? ନା, ନିଜକୁ ଆମେ ଯଦି ନିଜେ କହିବା, କିନ୍ତୁ ଏଇଟା ଆଧ୍ୟାତ୍ମିକ ଭାଷାରେ ଅହମ୍ କୁହନ୍ତି, ମୁଁକୁ ଅହମ୍ କୁହନ୍ତି ଏବଂ ଆଉ ଟିକେ ଆପଣଙ୍କର ଶାସ୍ତ୍ରୀୟ ଭାଷା ହେବ ଆତ୍ମା। ଆମେ ସ୍ୱୟଂ ଆତ୍ମା। ତ ଏଇ ଜଗତର ନାଥ ଆମେ ସ୍ୱୟଂ ହେଇଗଲେ, ଆମ ଜଗତର ନାଥ, ଆମ ଶରୀରର ନାଥ ଆମେ ସ୍ୱୟଂ ହେଇଗଲେ। ତ ଏଇ ନାଥକୁ କେହି କେବେ ମନା କରିବେ ନାହିଁ, ଅସ୍ୱୀକାର କରିବେ ନାହିଁ। କାରଣ ଯିଏ ମୁସଲମାନ ହୁଅନ୍ତୁ ନା କାହିଁକି, ଖ୍ରୀଷ୍ଟିଆନ ହୁଅନ୍ତୁ ନା କାହିଁକି, ହିନ୍ଦୁ, ଜୈନ, ବୁଦ୍ଧିଷ୍ଟ ଯିଏ ବି ହୁଅନ୍ତୁ, ଏଇ ମୁଁ ଯେଉଁ ଭିତରେ ଯେଉଁ ଶୁଦ୍ଧ ମୁଁ ସତ୍ତା, ଚୈତନ୍ୟ ସତ୍ତା ଅଛି, ଏ ହେଉଛି ପ୍ରକୃତରେ ଏ ଜଗତର, ଏଇ ପଞ୍ଚ ମହାଭୂତର ନାଥ। କାରଣ ଏଇ ପଞ୍ଚ ମହାଭୂତର ସମ୍ମିଶ୍ରଣ ହିଁ ଜଗତ ସୃଷ୍ଟି ହେଇଛି। ତ ଏଇ ନାଥକୁ କେହି ଅସ୍ୱୀକାର କରିବେ ନାହିଁ। ଏହା ସର୍ବଜନ ସହମତ। ଯେଭଳି ଭାବରେ ଆମେ ଅକ୍ସିଜେନ୍ ଯେଉଁ ନେଉଛେ, ଅକ୍ସିଜେନ୍ ଅମ୍ଳଜାନ, ଏଇଟା ୟୁନିଭର୍ସାଲ। ଅକ୍ସିଜେନ୍ ହେଲେ ୟୁନିଭର୍ସାଲ, କିନ୍ତୁ ସେୟା ଯେତେବେଳେ ଆମେ ତାକୁ ନେଇଯାଉଛୁ, ଇଏ ବ୍ୟକ୍ତିଗତ ହେଇଯାଉଛି, ଆମର ହେଇଯାଉଛି। କିନ୍ତୁ ଇଏ ଜାଗତିକ ଜିନିଷ ଯେଉଁ ସାରା ବିଶ୍ୱରେ ବ୍ୟାପ୍ତ ଅଛି ଯେଉଁ ଶକ୍ତି, ସେ ଆମ ଭିତରେ ବ୍ୟାପ୍ତ ଅଛି। ତ ଜଗତର ନାଥ ଆମେ ସ୍ୱୟଂ ବା ଆତ୍ମା, ଯାହାକି ଗୀତାରେ ଆପଣଙ୍କ କହିଛନ୍ତି ଯେ କି ଶରୀରଠାରୁ ଶକ୍ତିଶାଳୀ ଆମ୍ଭମାନଙ୍କ ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ଶକ୍ତିଶାଳୀ ମନ, ମନଠାରୁ ଶକ୍ତିଶାଳୀ ବୁଦ୍ଧି, ଏବଂ ବୁଦ୍ଧିଠାରୁ ଯିଏ ଶକ୍ତିଶାଳୀ କିଏ ଆଜ୍ଞା? ସେ ଆମେ ସ୍ୱୟଂ ଚୈତନ୍ୟ ସତ୍ତା, ନିର୍ବିକାର, ନିସଂକଳ୍ପ, ନିର୍ବିକଳ୍ପ ଜଗତ ଚେତନା, ସର୍ବ ରହିତ ବା ତ୍ରିଗୁଣ ରହିତ, ସତ୍ୱ ରଜ ତମ ରହିତ ବା ତ୍ରିଗୁଣାତୀତ ଯେଉଁ ଶକ୍ତି, ସେ ହେଉଛନ୍ତି ଆମ୍ଭମାନଙ୍କର ଶୁଦ୍ଧତମ ରୂପ ବା ପ୍ରତ୍ୟେକ ଜୀବର ଶୁଦ୍ଧତମ ରୂପ। ତେଣୁ ମନୁଷ୍ୟକୁ ଛାଡ଼ିଲା ପରେ ଯେତେ ପ୍ରାଣୀମାନେ ଅଛନ୍ତି ବା କୀଟ ପତଙ୍ଗ, ଉଦ୍ଭିଦ, ତରୁଲତା ଅଛନ୍ତି, ସେମାନେ ନିଜକୁ ସେଇ ଚୈତନ୍ୟ ସତ୍ତାକୁ, ନିଜ ଭିତରେ ଥିବା ଶୁଦ୍ଧତମ ସତ୍ତାକୁ ଜାଣିପାରନ୍ତି ନାହିଁ। କେବଳ ଏଇ ମାନବ ଜନ୍ମରେ ହିଁ ତାହା ଜାଣିବାର, ଉପଲବ୍ଧି କରିବାର ସୁଯୋଗ ଥାଏ। ବାକି ଜନ୍ମରେ, ଯୋନିମାନଙ୍କରେ ବା ଗର୍ଭରେ ଜାଣିବାର କୌଣସି ସୁଯୋଗ ନଥାଏ। ଯେଉଁଥିପାଇଁ କି ମାନବ ଜୀବନ ଅତି ମୂଲ୍ୟବାନ। ଶାସ୍ତ୍ରକାରମାନେ କହିଛନ୍ତି, ସାଧୁସନ୍ଥମାନେ କହିଛନ୍ତି, ଯେଉଁ ମାନବ ଜୀବନ ବା ଶରୀର ପାଇବା ପାଇଁ ଦେବତାମାନେ ଲାଳାୟିତ ହୁଅନ୍ତି ବୋଲି ଆପଣ ଶୁଣିଥିବେ। ତ ଏହି ଶୁଦ୍ଧ ଚେତନାରେ ଉପନୀତ ହେବା ପାଇଁ ହେଲେ କିଛି ପ୍ରତିବନ୍ଧକ ଅଛି, ଯେଉଁଟାକି ଆମର କାମନା, ବାସନା, ଇଚ୍ଛା, ଦ୍ୱେଷ, ଅହଙ୍କାର, ଯାହା ବି ଆମେ କହୁଛେ ଷଡ଼ରିପୁ, ସେ ହିଁ ପ୍ରତିବନ୍ଧକ। ତ ଗୋଟିଏ ମାନବ ଜୀବନର ପ୍ରକୃତ ଶ୍ରେଷ୍ଠତମ ଲକ୍ଷ୍ୟ ହେଉଛି ନିଜ ଶୁଦ୍ଧ ସ୍ୱରୂପରେ ସ୍ଥିତ ହେବା। ବାସ୍ତବରେ ଆମେ ମନ ନୁହନ୍ତି, ଅହଙ୍କାର ନୁହନ୍ତି, କିମ୍ବା କୌଣସି ବୃତ୍ତି ନୁହନ୍ତି, କୌଣସି ଇଚ୍ଛା ନୁହନ୍ତି। ଇଚ୍ଛା ଉପରେ ଆମେ କୌଣସି କଳ୍ପନା ନୁହନ୍ତି, ନିର୍ବିକଳ୍ପ ଆମ ସ୍ୱରୂପ। ତ ଯେତେବେଳେ ଗୋଟିଏ ମଣିଷ ନିଜ ସ୍ୱରୂପକୁ ବା ଆତ୍ମାକୁ ଚିହ୍ନିଯିବ, ସେତେବେଳେ ତା'ର ପ୍ରକୃତ ଆତ୍ମବିଶ୍ୱାସ ଆସିବ। କାରଣ ବିଶ୍ୱାସଟା ଆଜ୍ଞା ଅନ୍ଧ ଭାବରେ କରିହେବ ନାହିଁ, ଅଣଦେଖା ଭାବରେ କରିହେବ ନାହିଁ। ମୁଁ ଧର ଆପଣଙ୍କୁ ଚିହ୍ନି ନାହିଁ, ଦେଖି ନାହିଁ, ଆପଣଙ୍କ ଉପରେ ବିଶ୍ୱାସ କେମିତି କରିବି? କରିହେବନି ଆଜ୍ଞା। ତେଣୁ ଯେଉଁମାନେ ଆତ୍ମବିଶ୍ୱାସ ରଖ ବୋଲି କହନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଉପାଦେୟ, ଏହା ସନ୍ଦେହ, ସମୟ ସାପେକ୍ଷ ବା ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। କାରଣ ଆତ୍ମାକୁ ଯେପର୍ଯ୍ୟନ୍ତ ଜଣେ ଜାଣିନାହିଁ, ସାଧନା କରି ଚିହ୍ନି ନାହିଁ, ମୌନ ରହି ତା'ର ଅବ୍ୟକ୍ତ ଅବସ୍ଥାକୁ ବୁଝି ନାହିଁ, ତାପରେ ବିଶ୍ୱାସ କେମିତି ହେବ ଆଜ୍ଞା? କେହି କରିପାରିବେ ନାହିଁ। ଆତ୍ମବିଶ୍ୱାସ ଛୋଟିଆ କଥା ନୁହେଁ। ଆତ୍ମବିଶ୍ୱାସର ଅର୍ଥ ସ୍ୱରୂପସ୍ଥ ହେବା, ବା ଗୋଟିଏ ବ୍ୟକ୍ତି, ଗୋଟିଏ ଜୀବ, ମନୁଷ୍ୟ ନିଜ ସ୍ୱରୂପରେ ସ୍ଥିତ ଯିଏ ହେଲା, ତାର ଆତ୍ମବିଶ୍ୱାସ ଆସିବ। କାରଣ ସିଏ କୌଣସି ଭାବନା ନୁହେଁ, କୌଣସି ଆପଣଙ୍କର କୌଣସି ଇମୋସନ୍ ନୁହେଁ, ଭାବପ୍ରବଣତା ନୁହେଁ, କୌଣସି ପରିସ୍ଥିତି ସହିତ ପରିସ୍ଥିତିରୁ ଉତ୍ପନ୍ନ ହେଉଥିବା ଘଟଣାବଳୀ ନୁହେଁ ବା ଘଟଣାରୁ ଉତ୍ପନ୍ନ ହେଉଥିବା କ୍ରିୟା ପ୍ରତିକ୍ରିୟା ନୁହନ୍ତି। କାରଣ ସେ ଆମର ଶୁଦ୍ଧତମ ସ୍ୱରୂପ ହେଉଛନ୍ତି ସଚ୍ଚିତ୍ ଆନନ୍ଦ। ସତ୍ୟ ଏଇଥିପାଇଁ କହିବା, ସିଏ ଆମ ଅଜାଣତରେ ବି ଥିଲେ ବା ଆମେ ତ ବାଲ୍ୟକାଳରୁ ମାତୃଗର୍ଭସ୍ଥ ହେଇଛେ ଏବଂ ଯେପର୍ଯ୍ୟନ୍ତ ଆମେ ନିଜର ଅସ୍ତିତ୍ୱ ଜାଣିନାହାନ୍ତି ସେବେଠାରୁ ସେ ଅଛନ୍ତି। ଯେବେ ଜାଣିଲେ ସେବେ ବି ଅଛନ୍ତି, ଆଉ ଯେବେ ପୁଣି ବିସ୍ମୃତ ହେଇଯିବା ସେବେ ବି ସେ ଜିନିଷ, ସେ ତତ୍ତ୍ୱ ରହିବ। ସେ ହେଉଛନ୍ତି ସତ୍ୟ, ଦୁଇ ତ୍ରିକାଳ ଅଛନ୍ତି, ଅତୀତରେ, ବର୍ତ୍ତମାନ, ଭବିଷ୍ୟତ ଯିଏ ସମାନ ଭାବରେ ବିଦ୍ୟମାନ ସେ ହେଉଛନ୍ତି ସତ୍ୟ। ଚେତନ ଚୈତନ୍ୟମୟ ମଧ୍ୟ ଆମେ ସବୁ ଜାଣୁ ଆଜ୍ଞା, କାରଣ ଆତ୍ମା ଚୈତନ୍ୟ ସତ୍ତା ସବୁକିଛି ଜାଣେ, ପାପ ଜାଣେ, ପୁଣ୍ୟ ଜାଣେ, ଦିନ ଜାଣେ, ରାତି ଜାଣେ, ଭଲ ଜାଣେ, ମନ୍ଦ ଜାଣେ, ସବୁ ଜାଣନ୍ତି ସେ ଚୈତନ୍ୟ। ମନର ପ୍ରତ୍ୟେକଟି କାର୍ଯ୍ୟକଳାପକୁ, ପ୍ରକୃତିର ପ୍ରତ୍ୟେକଟି ପରିବର୍ତ୍ତନକୁ ଯିଏ ଅତି ନିକଟରୁ ଦେଖିପାରେ ସେ ହେଉଛନ୍ତି ଚୈତନ୍ୟ ସତ୍ତା ଏବଂ ସେ ସ୍ୱୟଂ ଆନନ୍ଦମୟ। କିନ୍ତୁ ଏଠି ବ୍ୟତିକ୍ରମ ହୁଏ ଯେତେବେଳେ ସେ ନିଜ ସତ୍ତାକୁ ଭୁଲିଯାଆନ୍ତି, ଯେତେବେଳେ ନିଜର ସଚ୍ଚିତ ଆନନ୍ଦ ସତ୍ତାକୁ ଭୁଲିଯାଆନ୍ତି, ସିଏ ବୃତ୍ତିସ୍ଥ ହୁଅନ୍ତି, ମନସ୍ଥ ହୁଅନ୍ତି, କାମସ୍ଥ ହୁଅନ୍ତି ବା ଆପଣଙ୍କର କୌଣସି ଇନ୍ଦ୍ରିୟ ସୁଖରେ ଆସକ୍ତ ହୋଇଯାଆନ୍ତି। ତେଣୁ ମନୁଷ୍ୟ ନିକଟରେ ଦୁଇଟି ରାସ୍ତା, ଗୋଟିଏ ନିଜକୁ ଜାଣିବ, ନଚେତ୍ ଜଗତକୁ ଜାଣିବ। ତେଣୁ ଆଉ କୌଣସି ଉପାୟ ନାହିଁ। ତେଣୁ ଯିଏ ନିଜକୁ ଜାଣିଲା ଜଗତକୁ ତ ଅଟୋମେଟିକ୍ ଜାଣିଛି। ତେଣୁ ଜଗତ ଆଉ ନିଜ ସହିତ ଗୋଟିଏ ସମ୍ବନ୍ଧ ସ୍ଥାପନ କରିବ, ଯେଉଁଟାକି ସିଏ ତା ଜୀବନ ପ୍ରତି ମୁହୂର୍ତ୍ତ ଆନନ୍ଦିତ ହେବ, ସୁଖମୟ ହେବ ଏବଂ ଅନନ୍ତ ଧୈର୍ଯ୍ୟର ଭଣ୍ଡାର ହେବ, ସତ୍ୟ, ଶାନ୍ତି, ଦୟା, କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ହେବ ଏବଂ ଯାହାର ହୃଦୟ ସବୁବେଳେ ଜଗତର ମଙ୍ଗଳ କାମନା କରିବ ଶାରୀରିକ, ମାନସିକ, ବାଚନିକ ଭାବରେ। ତେଣୁ ଯେଉଁ ମୂଳ ବିଷୟ ଥିଲା ଜଗତର ନାଥ କିଏ ସିଏ, ତ ପ୍ରକୃତରେ ଏଇ ଜଗତର ନାଥ ଆମର ଯେଉଁ ଶୁଦ୍ଧତମ ଚେତନା, ଯାହାକୁ ଆମେ ଆତ୍ମା କହୁଛନ୍ତି। କାରଣ ଆପଣଙ୍କର ରତ୍ନାକର ଦସ୍ୟୁ, ତାଙ୍କ ଭିତରେ ବି ସେଇ ଶୁଦ୍ଧତମ ଆତ୍ମା ଅଛନ୍ତି। ପରବର୍ତ୍ତୀ କାଳରେ ନାରଦ ମୁନିଙ୍କର ନିର୍ଦ୍ଦେଶରେ ସିଏ ନିଜର ଶୁଦ୍ଧ ସ୍ୱରୂପକୁ ପାଇପାରିଛନ୍ତି, ଯାହାଫଳରେ କି ତାଙ୍କର ରୂପାନ୍ତରଣ ହେଇଛି, ତାଙ୍କର ଆନ୍ତରିକ ପରିବର୍ତ୍ତନ ହେଇଛି, ଗୁଣର ବିଲୁପ୍ତି ଘଟିଛି, ରଜତମ ଗୁଣର ବିଲୁପ୍ତି ଘଟିକି ସେ ସତ୍ୱ ଗୁଣର ଅଧିକାରୀ ହେଇଛନ୍ତି ଏବଂ ଜ୍ଞାନର ଅଧିକାରୀ ହୋଇଛନ୍ତି, ଯାହାକୁ ଆମେ ବାଲ୍ମୀକି ଋଷି ରୂପରେ ଜାଣନ୍ତି, ଆମେ ସମସ୍ତେ ଜାଣନ୍ତି। ତ ଏଇ ମନୁଷ୍ୟ ଶରୀରରେ ଅନନ୍ତ ସମ୍ଭାବନା ଅଛି। ଯିଏ ଯେକୌଣସି ଜାତିର ହେଉନାହାନ୍ତି ନା କାହିଁକି, ଯେକୌଣସି ବୟସର ହେଉନାହାନ୍ତି ନା କାହିଁକି, ଯେକୌଣସି କର୍ମ ସହିତ ସଂଯୁକ୍ତ ବା ସଂଶ୍ଳିଷ୍ଟ ହେଉନାହାନ୍ତି କାହିଁକି, ସେମାନଙ୍କ ପାଇଁ ଅନନ୍ତ ସମ୍ଭାବନା ଅଛି। ସେଇ ରତ୍ନାକର ଦସ୍ୟୁ ରୁ ବାଲ୍ମୀକି ହେବାର ଗୋଟିଏ ସମ୍ଭାବନା ଅଛି। ଯଦି ଆମେ ହୃଦୟର ସହକାରେ ସତରେ ସେ ଆନନ୍ଦର ଅଧିକାରୀ ହେବା ପାଇଁ ଇଚ୍ଛା ପ୍ରକାଶ କରିବା, ନିଶ୍ଚିତ ରୂପରେ ଆମ ଭିତରେ ସେଇ ଆତ୍ମା ପ୍ରକାଶିତ ହେବେ ଏବଂ ସେ ଆନନ୍ଦର ଆମ୍ଭେମାନେ ସମସ୍ତେ ଅଧିକାରୀ ହେବା, ଯେଉଁଟାକି ଜଗତର ସ୍ୱାମୀ ବା ଜଗତର ନାଥ କି ଆମେ ନିଜେ ଉପଲବ୍ଧି କରିପାରିବା ଏବଂ କର୍ମ ବନ୍ଧନରୁ ମୁକ୍ତ ହୋଇ ଗୋଟିଏ ସ୍ୱଚ୍ଛ, ଗୋଟିଏ ନିରୋଗ ପକ୍ଷୀ ସଦୃଶ ଏ ସଂସାରରେ ବିଚରଣ କରି ମାନବ ଜୀବନକୁ ସାର୍ଥକ କରିବା ଏବଂ ଜଗତକୁ ନିଜର ଅମୂଲ୍ୟ ଏବଂ ପବିତ୍ର ଭଲ ପାଇବା ଦେଇ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜକୁ ଆନନ୍ଦିତ କରି ଏ ଜଗତରୁ ବିଦାୟ ନେବା। ତେଣୁକରି ଏସବୁ ମୁଁ ଯେଉଁ କଥା କହୁଛି ଆଜ୍ଞା, ଏଇଟା କିଛି ମୂଲ୍ୟ ରହିବ ନାହିଁ ଯଦି ଯେଉଁମାନେ ଶୁଣୁଛନ୍ତି କାର୍ଯ୍ୟରେ ନ ଲଗେଇବେ। ଏସବୁ ଗୋଟିଏ ଗୋଟିଏ ସୂତ୍ର। ତେଣୁ ଗୀତା ଭାଗବତରେ ବି ଯେଉଁ ସବୁ ଜ୍ଞାନ ଅଛି, ତାହାର ଗୋଟିଏ ଫର୍ମୁଲା ଅଛି, ସୂତ୍ର ଅଛନ୍ତି, ଯାହାକି ଶ୍ରୀକୃଷ୍ଣ ଏବଂ ଭାଗବତରେ ବି ବର୍ଣ୍ଣିତ ଅଛି। ଯୋଗ ସାଧନ କରିବାକୁ ପଡ଼ିବ, ଏକାନ୍ତରେ ବସିବାକୁ ପଡ଼ିବ, ମନକୁ ଏକାଗ୍ର କରିବାକୁ ପଡ଼ିବ ବା ପ୍ରାଣାୟାମ କରିବାକୁ ପଡ଼ିବ, ସତ୍ୟ କହିବାକୁ ପଡ଼ିବ, ଅନ୍ୟର ଅନିଷ୍ଟ କରିବାରୁ ନିଜକୁ ବଞ୍ଚିତ କରିବାକୁ ପଡ଼ିବ। ଏସବୁ ନିଶ୍ଚିତ କରିବାକୁ ପଡ଼ିବ, ନକଲେ ହେବ ନାହିଁ। ଏମିତି ହଜାର କଥା ଶୁଣିଲେ ବି ତା'ର କୌଣସି ଫଳ ମିଳିବ ନାହିଁ। ହଁ, ଏସବୁ କଥା ଶୁଣିଲେ ଆମ ଭିତରେ ଗୋଟିଏ ଜିଜ୍ଞାସା ଜାଗ୍ରତ ହୁଏ ବା ଜାଣିବାର ଇଚ୍ଛା, ପ୍ରକୃତରେ ଏଇ ଜିନିଷ କ'ଣ ସତ୍ୟ, ପ୍ରକୃତରେ ଆର ଅସ୍ତିତ୍ୱ ଅଛି। କାରଣ ମଣିଷମାନେ ପ୍ରତି ମୁହୂର୍ତ୍ତରେ ଈର୍ଷା, ଅହଙ୍କାର ଏବଂ ରୋଗ, ତା ସହିତ ହିଂସାରେ ଦୁଃଖରେ କାଳାତିପାତ କରୁଛନ୍ତି, ବିଭିନ୍ନ ପ୍ରକାର ମାନସିକ ସମସ୍ୟା ନେଇ ବଞ୍ଚୁଛନ୍ତି। ତେଣୁ ଏ ନିର୍ମଳ ଆନନ୍ଦର ପାଇବାର ସିଏ କୌଣସି ଆଶା ବି, ଆଶାର ଆଲୋକ ବି ପାଉନାହାନ୍ତି। ତେଣୁ ଏହା ଗୋଟିଏ ଆଶାର ଆଲୋକ ସହିତ ତୁଳନୀୟ। ଆପଣ ଗୋଟେ ଆଶା ଦେବ, ହଁ ପ୍ରକୃତରେ ଆଧ୍ୟାତ୍ମିକ ସୁଖ ଗୋଟିଏ ଅଛି ବା ଆଧ୍ୟାତ୍ମିକ ଗୋଟିଏ ଉପଲବ୍ଧି ଅଛି, ତାହେଲେ ଯାଇକି ଆପଣ ସେ ରାସ୍ତାରେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବେ ଏବଂ ସଫଳିତ ବି ହେବେ। କାରଣ ସବୁଠାରୁ ସହଜ ହେଉଛି ଆପଣ ନିଜକୁ ଜାଣିବା। କିନ୍ତୁ ଏଠି ବାଧା ହୁଏ, ବାଧକ ସୃଷ୍ଟି ହୁଏ ଆପଣଙ୍କର ଯେଉଁ ବିଷୟ ବାସନା ପ୍ରତି ଯେଉଁ ଲୋଭ, ଅଜ୍ଞାନତା, ସେଇଟା ହିଁ ବାଧା ସୃଷ୍ଟି କରେ। ଯଦି ପ୍ରକୃତରେ ଜଣେ ଚାହିଁବ ନିଜକୁ ଜାଣିବା ପାଇଁ, ସଂସାରକୁ ବୁଝିବା ପାଇଁ, ଅସମ୍ଭବ କାର୍ଯ୍ୟ ନୁହେଁ ଆଜ୍ଞା। ସେ କୋଟିପତି ନ ହେଇପାରେ, କୌଣସି ରାଜ୍ୟର ରଜା ନ ହେଇପାରେ, କୌଣସି ଦେଶର ସେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ନ ହେଇପାରେ, ବା କୌଣସି ଗ୍ରାମର ସିଏ ସରପଞ୍ଚ ନ ହେଇପାରେ, କିନ୍ତୁ ନିଜକୁ ଜାଣିବା ପାଇଁ ତାର କାହାର ବି ଆବଶ୍ୟକତା ନାହିଁ। ସେ ନିଜକୁ ଜାଣିବା ପାଇଁ ନିଜେ ହିଁ ପର୍ଯ୍ୟାପ୍ତ। କାରଣ ବାହାର ସଂସାରରେ ଯେଉଁ ପୋଷ୍ଟ ଆମେ ପାଇବା ପାଇଁ ଚାହିଁବା, ତାକୁ ପାଇବାକୁ ହେଲେ ଆମର ଇଚ୍ଛା ଶକ୍ତି ଥିବା ଦରକାର, ତା ସହିତ ଅନ୍ୟମାନଙ୍କର ବି ସହମତି ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଆତ୍ମଜ୍ଞାନ ପାଇବା ପାଇଁ ହେଲେ ଅନ୍ୟ କାହାର ହସ୍ତକ୍ଷେପ ଆମର ଲୋଡ଼ା ନାହିଁ, କାହାର ସାହାଯ୍ୟ ବି ଲୋଡ଼ା ନାହିଁ। ଆମେ ସ୍ୱୟଂ ନିଜେ ଜାଣିପାରିବା। ହଁ, କିଛି ସାଧୁସନ୍ଥମାନଙ୍କର ଉପଦେଶ ନିହାତି ଜରୁରୀ, କାରଣ ସେ ହିଁ ଦୃଷ୍ଟାନ୍ତ, ସେ ହିଁ ପ୍ରମାଣ। ତେଣୁ ଆସନ୍ତୁ ଜାଣିବା ସେଇ ଜଗତର ନାଥ କିଏ, ତାକୁ ଜାଣିବା, ନିଜ ଜୀବନକୁ ଧନ୍ୟ କରିବା। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣିକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।